ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଚୁଡା ଘସା ବନେଇବି। ତେବେ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଚୁଡା ଘସା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ କଞ୍ଚା ଚୁଡ଼ା ନେଇଛି। ଚୁଡ଼ାକୁ ଏବେ ଗ୍ରାଇଣ୍ଡ କରିନେବି, ଯେମିତିକି ଚୁଡ଼ା ପୁରା ଗୁଣ୍ଡ ହେବନି, ସୁଜି ଭଳିଆ ରହିବ। ଏଠି ଦେଖନ୍ତୁ, ଚୁଡ଼ାକୁ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଆଉ ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି, ସେ କପ୍ରେ ମୁଁ ହାଫ୍ କପ୍ ଚିନି ନେଇଛି। ତାକୁ ମଧ୍ୟ ଏବେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଚିନି ଗୁଣ୍ଡକୁ ମୁଁ ଏଠି ଦେଇଦେଉଛି। ଏବେ ମୁଁ ଏସବୁକୁ ଛେଚି ନେବି। 6-7ଟା ଗୋଲମରିଚ ନେଇଛି, ଆଉ 3ଟା ଲବଙ୍ଗ, ଆଉ 3ଟା ଗ୍ରୀନ୍ ଗୁଜୁରାତି ନେଇଛି। ୟାକୁ ଭଲ ଭାବରେ ଛେଚି ଗୁଣ୍ଡ କରିନେଉଛି। ଏବେ ମୁଁ ଏଥିରେ ଭଲ ବାସ୍ନା ପାଇଁ 4ଟା ଲବଙ୍ଗ, 3ଟା ଗୁଜୁରାତି, ଆଉ ଏଠି 6-7ଟା ମୁଁ ଗୋଲମରିଚକୁ ନେଇଛି। ତାକୁ ଏବେ ଭଲ ଭାବରେ ଛେଚି ନେଉଛି। ଏବେ ମୁଁ ଏଥିରେ 3 ଚାମଚ ଘିଅ ଦେଇଦେଉଛି। ଆଉ ସବୁକୁ ଭଲ ଭାବରେ ମିଶାଇ ନେଉଛି। ଏମିତି ମିଶାଇ ସାରିଲା ପରେ ମୁଁ ୟାକୁ ହାତରେ ଏମିତି ଦୁଇ ହାତରେ ଭଲ ଭାବରେ ଏମିତି 3-4 ମିନିଟ୍ ଘଷି ନେଉଛି। ଏଠି ଦେଖନ୍ତୁ, ଚୁଡ଼ା ଗୁଣ୍ଡ, ଚିନି ଆଉ ଘିଅକୁ ଭଲ ଭାବେ ମିଶାଇକି ଘଷି ନେଇଛି। ଏବେ ମୁଁ ଏଥିରେ ଛେଚିକି ରଖିଥିବା ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଗୁଣ୍ଡକୁ ଦେଇଦେଉଛି ଏଠି। ଏବେ ମୁଁ ଏଠି ହାଫ୍ କପ୍ ନଡ଼ିଆ କୋରାକୁ ଦେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଠି ଆମର ଚୁଡା ଘସା ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ବି ଏ ଚୁଡ଼ା ଘସାକୁ ଆପଣ ଯେକୌଣସି ପୂଜାରେ ପ୍ରସାଦ ଅନୁସାରେ ବନାଇ ପାରିବେ। ଏଠି ଦେଖନ୍ତୁ, ଚୁଡା ଘସା ମୁଁ ବନେଇ ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।